ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଶହ ଶହ ଏକର ଜଙ୍ଗଲ ଜମିକୁ ଅକ୍ତିଆର କରି କଳକାରଖାନା ଗୁଡ଼ିକ ସେମାନେ ବାନ୍ଧିକି ରଖିଛନ୍ତି। ଦୁର୍ଭାଗ୍ୟର କଥା ଯେ କୌଣସି ପ୍ରକାର ସେମାନେ ପରମିସନ୍ ନେଇନାହାନ୍ତି। ଯେଉଁ FRA act ଅଛି, ଆକ୍ଟକୁ ସେମାନେ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ଆପଣମାନଙ୍କର ଗୋଚରାର୍ଥେ ମୁଁ ଜଣାଇବାକୁ ଚାହୁଁଛି, 31 ତାରିଖରେ ମୁଁ RCCFକୁ ଗୋଟେ ଚିଠି ମଧ୍ୟ କରିଛି, ଏହା ଉପରେ ତଦନ୍ତ କରାଯାଉ, ଗୋଟେ କମିଟି ଗଠନ କରାଯାଉ। ଏବଂ RCCF ମଧ୍ୟ କଥା ଦେଇଛନ୍ତି, ସେ ଗୋଟେ ଟିମ୍ ଗଠନ କରିବେ, ଜିଲ୍ଲା ପ୍ରଶାସନକୁ ଧରି, ତହସିଲଦାରଙ୍କୁ ଧରି, ଜିଲ୍ଲାପାଳଙ୍କୁ ଧରି, ଏବଂ ସେ ଟିମ୍ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିବ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି RCCF ମୋତେ କହିଛନ୍ତି। ମୁଁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ କହିବାକୁ ଚାହେଁ, ଜଙ୍ଗଲ ହିଁ ଜୀବନ। ଜଙ୍ଗଲକୁ ଯଦି ଆମେ କାଟିଦେବା, ଶହ ଶହ ଗଛ, ହଜାର ହଜାର ଗଛ, ଏବଂ ଏକ ପେଡ଼ ମା କା ନାମରେ ଯଦି ଲୋକଙ୍କୁ ଭୁଆଁ ବୁଲେଇବା, ତାହେଲେ ୟାଠାରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ଆଜି ଜଙ୍ଗଲ ଅଛି ତ ଜୀବନ ଅଛି, ଜଙ୍ଗଲ ନାହିଁ ତ ଜୀବନ ଶେଷ। ଆଉ ଜଙ୍ଗଲ, ଏତେ ମୂଲ୍ୟବାନ ଜଙ୍ଗଲକୁ ଆମେ ନଷ୍ଟ କରିକିରି ପ୍ଲାଣ୍ଟ ହାତରେ ଟେକିଦେବା, କାହାର ପ୍ରରୋଚନାରେ ହେଉଛି, କିଏ କରାଉଛି, ତାର ଗୋଟେ ତଦନ୍ତ ହେଲା ପରେ ଜନସାଧାରଣ ମଧ୍ୟ ଜାଣିବା କଥା ଯେ ପ୍ରକୃତ ପକ୍ଷରେ ଏ କାମ କିଏ କରୁଛି। ଦ୍ୱିତୀୟ କଥା, କଳକାରଖାନା ଗଢ଼ି ଉଠିବ, ବିଭିନ୍ନ ସଂସ୍ଥା ଆସିବ, କିନ୍ତୁ ତା ପାଇଁ ଯେଉଁ ଜଙ୍ଗଲ ଜମି ଆକ୍ଟ ଅଛି, ସେ ଆକ୍ଟକୁ ଆମେ ଡାଇରେକ୍ଟ ଉଲ୍ଲଂଘନ କରିବା ନାହିଁ। ଏବଂ ଯେଉଁ ଜଙ୍ଗଲ ଜମିକୁ ସେମାନେ ଅକ୍ତିଆର କରୁଛନ୍, ଯେଉଁ ଲୋକମାନେ ସେ ଜାଗାରେ ରହୁଛନ୍, ଯେନ୍ ତାଙ୍କର ଯେଉଁ ଅଧିକାର ଗୁଡ଼ିକ ଜଙ୍ଗଲରୁ ସେମାନେ ପାଉଛନ୍, ଇଣ୍ଡିଭିଜୁଆଲ ରାଇଟ୍ସ ହଉ କି ଆଉ ଯେଉଁ ରାଇଟ୍ସ ଗୁଡ଼ା ଅଛି, ତାକୁ ଭାୟୋଲେଟ୍ସ କରିକିରି ଆମେ ସେ ଲୋକଙ୍କୁ ଅପରାଧୀ ପରି ବ୍ୟବହାର କରିବା, ଏହାକୁ ନିନ୍ଦନୀୟ ବିଷୟ ଅଟେ। ଗ୍ରାମସଭା କରାଯାଉ, ଗ୍ରାମସଭାରେ ଯାହା ନିଷ୍ପତ୍ତି ହେବ, ଲୋକ ସମର୍ଥନ ଦେଲେ ଆପଣ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମଧ୍ୟ ଆକ୍ଟ ଅଛି, ନିୟମ ଅଛି, ଆମେ ସମସ୍ତେ ଜାଣିଛେ।